ଆମେ ଏମିତି କହିବୁ, ଜଜ୍, ଆମକୁ ନ୍ୟାୟ ଦିଅ।
ଜଜ୍ ପୁରା ନ୍ୟାୟରେ ଥିଲେ, କିଛି ଅନ୍ୟାୟ କାହା ସହିତ। ଜଜ୍, ଆରେ ଏଇଠି ସାମ୍ନାରେ ବସିଛନ୍ତି, ଜଜ୍ ଯଦି ଅନ୍ୟାୟ କହିଥାନ୍ତେ?
ନା, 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 ଜଜ୍ ଅନ୍ୟାୟ ନାହାନ୍ତି।
ସେଇଆ।
ତମେ ଆରମ୍ଭ ହେଇନାହିଁ, ଏମାନେ ସବୁ ଦି ଦି ପିସ୍ ତିନି ପିସ୍ କପଡ଼ା ଖାଇ
ଯଦି ଆମେ ଖାଇଲୁ, ତମେ ସେଇଠି ଆମକୁ ଅପୋଜ କଲେ।
ଜଜକୁ ତମେ କଣ୍ଟା ଦେଇଛ?
କିଛି ନାହିଁ।
Hi, hello, good evening friends. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଜି ମୋ ଫ୍ୟାମିଲି ମେମ୍ବର୍ସକୁ ଧରିକିନା ମୁଁ ଗୋଟେ କମ୍ପିଟିସନ୍ କରୁଛି। ସେଇଟା ବି ହେଉଛି ଖାଇବା କମ୍ପିଟିସନ୍। ତା ଭିତରେ ଦେଖନ୍ତୁ, ବହୁତ ସାରା ଆଇଟମ୍ ଅଛି। ସେଇଟା ମୁଁ ସେତିକି ବେଳେ ହିଁ ଦେଖେଇବି। ସେଇଠି ଟେବୁଲ୍ ଉପରେ 2 ମିନିଟ୍ସ ଏଇ ଖାଇବା ତକ ଫିନିଶ୍ କରିବା ପାଇଁକା ଦିଆହେବ। ଯିଏ ଆଧିରେ ଫାଷ୍ଟ ହେବ, ତା ପାଇଁ ଗୋଟେ ସରପ୍ରାଇଜ୍ ଆଉ ବହୁତ ମସ୍ତ ଗିଫ୍ଟ ଗୋଟେ ଅଛି। ଓକେ, ଚାଲନ୍ତୁ, ସବୁ ଜିନିଷ ରେଡ଼ି କରିନେବା। ମୋତେ ହେଲ୍ପ କରୁଛନ୍ତି ମୋ ନଣନ୍ଦ। ଠିକ୍ ଅଛି, ଆମେ ଫାଷ୍ଟ ରେଡ଼ି କରିନେବା କ'ଣ କ'ଣ ଆଇଟମ୍, ତାପରେ ଯାଇକିନା ଟେବୁଲ୍ ଉପରେ ଆପଣମାନଙ୍କ ସହିତ ଦେଖା।
ହଁ, ସବୁ ପୋଛିକି ଆଣିଦିଅ, ହଁ।
ହେଲା, ଚାହୁଁଛନ୍ତି?
ମୋ ଫୋନଟା ବାଜୁଛି କି?
ବେଶୀ ମଜା ଲାଗିଥାନ୍ତା।
କଥା ହଉଛନ୍ତି, ମତେ ଛାଡ଼ିଦିଅ।
ଆସରେ ଲାଇନ୍ ଲଗେଇଛନ୍ତି ଦେଖ। କମ୍ପିଟିସନ ଆଗରୁ ଦେଖନ୍ତି, ପୁରା ଲାଇନ୍ ଲାଗିଛି ଆମର ବାଥରୁମ ଦ୍ୱାରେ। ଦେଖ, ପୁରା ପେଟ ଖାଲି କରିକିନା ଆରାମସେ ଆସ, ହେଲା? ୱେଟ୍ କରିଛି ମୁଁ। ଦେଖ, କମ୍ପିଟିସନ ଆଗରୁ ପିଲାମାନେ ବାଥରୁମରେ ପୁରା ପେଟ ସଫା କରିକିନା ଆସିବେ, ତାପରେ କମ୍ପିଟିସନ ପାର୍ଟିସିପେଟ୍ କରିବେ। ଜଲଜିରା ଖାଇବା ଲାଷ୍ଟରେ ଜଲଜିରା। ଯିଏ ଜିତିବ ସିଏ ଜଲଜିରା ପିଇବ, ଯିଏ ନ ଜିତିବ ସେ ଖାଲି ପାଣି ପିଇ ଘରକୁ ଯିବ।
କଣ ଝାଡା ଯାଉଛୁ ତୁ?
ଆମର ସାଧାରେ ସାନ୍ଦେଇ ଆସିଛନ୍ତି ଦର୍ଶକ ହିସାବରେ, ତାଙ୍କୁ କଦଳୀ ଦିଆହଉଛି।
କଦଳୀ ପୁରସ୍କାର।
ତାଙ୍କ ପାଇଁକା ପ୍ଲେନ୍ ମୋମୋ ଆସିଥିଲା, ବଟ୍ ସିଏ ଟିକେ ଡାଇଟିଂ କରିବାରେ ଅଛନ୍ତି, ସେଥିପାଇଁ ସେ ମୋମୋ ଖାଇଲେନି। ଆପଣ କଦଳୀ ଖାଆନ୍ତୁ, ପ୍ରୋଟିନ୍ ନିଅନ୍ତୁ ଆଉ ଆରାମସେ ବସିକିନା ପିଲାମାନଙ୍କର ଶୋ ଏନ୍ଜୟ କରନ୍ତୁ। ପେଟ ସଫା। ନମସ୍କାର, ଗୁଡ୍ ଇଭିନିଂ। ଅବିକା ଆମ କମ୍ପିଟିସନ ଷ୍ଟାର୍ଟ କରିବା। ସବୁ ଜିନିଷ ରେଡି ହେଇଗଲା। ଏ ସବୁ ଜିନିଷରେ ମୋତେ ହେଲ୍ପ କରିବେ ମୋ ନଣନ୍ଦ ଦି ଜଣ। ଇଏ ହେଉଛନ୍ତି ମୋର 3 ନମ୍ବର ନଣନ୍ଦ, ଇଏ ହେଉଛନ୍ତି ମୋର 2 ନମ୍ବର ନଣନ୍ଦ। ଚାରି ନଣନ୍ଦଙ୍କ ଭିତରେ ଦି ନଣନ୍ଦ ଅଛନ୍ତି, ତେଣୁକରି ସେ ଦି ଜଣ ଯାକ ମୋତେ ହେଲ୍ପ କରିବେ। ଆଉ ମୋ ମମି, ସେ ବି ଆସିଛି ଆଜି ପାର୍ଟିସିପେଟରେ। ସେ ବି ଆଜି ସମସ୍ତଙ୍କୁ ଜଜ୍ କରିବ, କିଏ ଚିଟିଂ କରୁଛି, କିଏ କାହା ସହିତ କ'ଣ ଚିଟିଂ କଲା, ସେ ଜିନିଷରେ ସେ ଜଜ୍ କରିବେ ବସିକିନା। ଅବିକା ଆମ ପାର୍ଟିସିପେଟ୍ ମାନଙ୍କୁ ଡାକିବା, ସେମାନଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ କରିବା। ଚାଲନ୍ତୁ ଡାକିବା। Participate number 1, come.
ହାଏ, ମୋ ନାଁ ସ୍ୱପ୍ନପ୍ରିୟା ବଡୁ।
ଇଏ ତ ମୋ ଝିଅ, ଆପଣମାନେ ତ ଜାଣିଛନ୍ତି। ସେକେଣ୍ଡ ପାର୍ଟିସିପେଟକୁ ଅବିକା ଡାକିବା। ସେକେଣ୍ଡ ପାର୍ଟିସିପେଟ୍ ଆସିଯାଅ।
ମୋ ନାଁ ଚନ୍ଦ୍ରପ୍ରକାଶ ବଡୁ।
ଇଏ ମୋ ପୁଅ। ବହୁତ ଜଣ ଜାଣିନାହାନ୍ତି, ସମସ୍ତେ ପଚାରୁଛନ୍ତି ତମର କେତେଟା ଛୁଆ, କେତେଟା ଛୁଆ। ଇଏ ହେଉଛି ମୋ ପୁଅ ଆଉ ସିଏ ହେଉଛି ମୋ ଝିଅ। ଅବିକା ଥାର୍ଡ ପାର୍ଟିସିପେଟକୁ ଡାକିବା। ଥାର୍ଡ ପାର୍ଟିସିପେଟ୍ ଆସିଯାଆନ୍ତୁ।
Hello, hello.
ଆପଣମାନଙ୍କୁ ତ ପରିଚୟ ଦେବାକୁ ପଡିବନି।
ମୁଁ
ଇଏ ହେଉଛନ୍ତି ମୋ ଭଣଜା, ଗୁଡୁ ନାମରେ କେହି ଜାଣନ୍ତି ନାହିଁ। ଓକେ।
ଆଜି ଜିତିକି ରହିବି।
ଓକେ, ଅବିକା ଡାକିଦେବା ଫୋର୍ଥ ପାର୍ଟିସିପେଟ୍। ଦେଖିବେ ଆପଣ ତାଙ୍କୁ, ଭିଡ଼ିଓରେ ବି ଦେଖିଛନ୍ତି, ଅବିକା ଦେଖିବେ। ଆସିଯାଆନ୍ତୁ। ଇଏ ହେଉଛନ୍ତି ମୋ ଭଣଜା। ପାର୍ଟିସିପେଟ୍ ଆଜି ସେ ଆମ ସହିତ ପାର୍ଟିସିପେଟ୍ କରିବେ। ଫାଷ୍ଟ ହେବେ ସେ। ପୁରା ଚାଲି ଆସିବେ ଯଦି, ଭାଇ ମୁଁ ଫାଷ୍ଟ ହେବି, ନହେଲେ ମୁଁ 500 ଦେଇକି ଯିବି। ଓକେ, କାରଣ ସେ ଯେହେତୁ ଜବ୍ କଲେଣି, ତେଣୁକରି ସିଏ ଉଡ଼େଇ ଦେବେ। ହଉ, ଦେଖିବା କେତେ କଣ ଉଡ଼ଉଛ।
ଦି ମୁଠାରେ ନଥିବ।
ଓକେ, ଆସନ୍ତୁ, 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 ବସନ୍ତୁ। ଆପଣମାନେ ତ ଭଲସେ ଜାଣିଛନ୍ତି, ମୁଁ ଯେତେବେଳେ ବି ଯେକୌଣସି କମ୍ପିଟିସନ କରେ, ମୋ ନିଜ ଫ୍ୟାମିଲି ମେମ୍ବର୍ସକୁ ନେଇକିନା କରେ। ଆଉ ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ମୋତେ ଏସବୁ ଏନ୍ଜୟମେଣ୍ଟ କରିବା ପାଇଁକା ବହୁତ ହିଁ ଭଲ ଲାଗେ। ମୋତେ ବହୁତ ହିଁ ଖୁସି ମିଳେ, କାରଣ ସେମାନଙ୍କ ଖୁସିରେ ମୋ ଖୁସି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି, ଏଥିରେ ପାର୍ଟିସିପେଟ୍ ମୁଁ ନିଜେ ବି କରୁଛି। ଚାଲନ୍ତୁ, ଅବିକା କମ୍ପିଟିସନ ଆରମ୍ଭ କରିବା। ଚାଲନ୍ତୁ। ଆଉ ଗୋଟେ ଜିନିଷ କହୁଛନ୍ତି, ସକାଳୁ ମାନେ ମୁଁ ଜାଣିପାରୁନି ମୋ 2 ନମ୍ବର ନଣନ୍ଦର ହଉଛି କଣ। ମାନେ ସେ ସକାଳୁ ହସି ହସି ମାନେ ଆଉ ଏରିଆରେ ଖାଆନ୍ତି। ମାତା ଆସନ୍ତୁ, ଏଥର ତମର ଦାୟିତ୍ୱ ଆସିଗଲା।
ଆଉ ଗୋଟେ ଦୁଃଖ ରହିଗଲା, ମୋର ଆଉ ଗୋଟେ ଭଣଜା ପାର୍ଟିସିପେଟ୍ କରିଥିଲେ, ତାଙ୍କର ଆକ୍ଚୁଆଲି ଆଜି ଛୁଟି ମିଳିଲାନି, ଯେହେତୁ ମନ୍ଥ ଏଣ୍ଡ, ସେ ଆସିପାରିଲେନି। ଆଉ ଭଲ ଲାଗିଲାନି। ସେ ବି ଥିଲେ ଆଉ ଟିକେ ଭଲସେ ଏନ୍ଜୟ ହେଇପାରିଥାନ୍ତା। ଏ ଦି ଜଣ ହସି ହସି କିଛି କରିଦେବେନି। ଏ ଦି ଜଣ ଯାକ କୌଣସି ମାନେ ମୋର କଥା କ'ଣ କହିବି ମୁଁ ପୁରା ଭୁଲିଗଲିଣି। ଚାଲ, ନେଇକିନା ଆସ ପ୍ଲେଟ୍। ଅବିକା ଷ୍ଟାର୍ଟ କରିବା। କଣ ହଉଛନ୍ତି ସେମାନେ?
ଏଇ
ଓକେ।
ଇଏ ଜିନିଷ।
ଷ୍ଟାର୍ଟ କେହି କର ନାହିଁ, ଟିକେ ୱେଟ୍ କର। ସମସ୍ତଙ୍କ ପ୍ଲେଟ୍ ଆସି ସାରିବ, ତାପରେ ଏ ଜିନିଷ ସବୁ ଷ୍ଟାର୍ଟ ହବ। ଓକେ, ଏଇଟା ତାଙ୍କର ପ୍ରୋବ୍ଲେମ ହବ, ତେଣୁକରି ସେ ବଳାଟା ଖୋଲି ପକେଇଲେ।
ମୁଁ ତାକୁ ଦେଖିକିନା ଘଣ୍ଟା ହଉଛି।
ଗୋଟେ ଭିଡ଼ିଓ ଦେଇଦିଅ।
ଏପଟେ ବଡ ଲାଇଟ୍ ଦିଆ ଗଲେ ଭଲସେ ଦେଖାହବନି।
ଇଏ ହଉଛି।
ନା, ପଛରେ ଆଉ କଣ କିଛି ହଉଛି, ଦେଖାହବନି।
ଠିଆ କଥା।
ସେପଟେ ଚେୟାରଟା ଦବ।
କଥା କଣ ଭାବେ।
ଓକେ।
ଷ୍ଟାର୍ଟ କରିନି।
କେହି ଟଚ୍ କର ନାହିଁ। ହେଇଗଲା ବାସ୍। ଅବିକା ସବୁ ଜିନିଷ ଆମର ରେଡି ହେଇଗଲା। ପ୍ଲେଟ୍ ବି ସବୁ ପାର୍ଟିସିପେଣ୍ଟଙ୍କ ସାମ୍ନାରେ ରଖି ଦିଆଗଲା। ଅବିକା ଆମର ସବୁ ପାର୍ଟିସିପେଣ୍ଟ ବସିଗଲେ। ଏତିକି ସବୁ ଜିନିଷ ଫିନିଶ କରିବା ପାଇଁ 4 ମିନିଟ୍ ଟାଇମ୍ ଦିଆହେବ। ଯାହାର ପ୍ଲେଟ୍ରେ ପୁରା ଫିନିଶ ହେଇଯିବ, ସେଇ ପାର୍ଟିସିପେଣ୍ଟ ୱିନର୍। ଓକେ, ଅବିକା ଆମର ପ୍ଲେଟ୍ରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋମୋ, ଫ୍ରାଏ ମୋମୋ, ଇଏ ହେଲା ବିରିୟାନୀ ରାଇସ୍ ୱାନ୍ ବାଉଲ୍, କଚୁମ୍ବର, ତା ସହିତ ଆମର ଚିକେନ୍ ପକୋଡ଼ା। ଏତିକିକୁ 4 ମିନିଟ୍ ଟାଇମ୍ କମ୍ପ୍ଲିଟ୍ କରିବାର ଅଛି। ଅବିକା ଆମ ଜଜ୍ ଟାଇମ୍ ସେଟ୍ କରିବେ।
ଜଜ୍ ମୋତେ ଦେଖେଇ ଦିଅ।
ଜଜ୍ ଟାଇମ୍ ସେଟ୍ କରିବେ। ଓକେ।
ଜଜ୍ ରେଡି?
ତମେ ସମସ୍ତେ ready?
Ready, ready, ready.
Yes, ready.
Ready, let's go.
Okay, ରୁହ, wait, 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 time set ହେଇସାରୁ।
Ready, ready.
1, 2 କରିବି। ହଁ।
ସାଇଡ୍।
କଣ୍ଟା ଦେଖି ଖାଇବ।
ଜୋର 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 କୁହନ୍ତୁ।
ମୁଁ କଣ୍ଟା ଦେଖି ଖାଇବ, ନହେଲେ ତଣ୍ଟି ଲାଗିବ।
9, 8, 7, 6, 5, 3, 2, 1, stop.
ହେଇଗଲା, ହେଇଗଲା, ହେଇଗଲାଣି। ଏ ଦିଟା ମୋମୋ ଗୋଟେ।
ବାପନା ଲାଷ୍ଟ।
ରାତି ମୁଁ ଚଲେଇ ପାରିଲିନି। ମୋମୋ ଫୋମୋ ଏଗୁଡ଼ା ଆକ୍ଚୁଆଲି ମୋତେ ପସନ୍ଦ ନୁହଁ। ଛୁଆମାନେ କହିବା ଥିଲା, ଗୋଟେ ପିଲା ଆମର ଆସିଲାନି ବୋଲି ମୁଁ ପାର୍ଟିସିପେଟ୍, ସେଥିଲାଗି ମୁଁ ହାରିଗଲି, ହେଲା।
ରହିଥା, ଚେକ୍ ହବ, ତାପରେ ଖାଇବୁ।
ଆଉ ସବୁଠାରୁ ବଡ଼ ବଡ଼ ଗପୁଥିବା ପିଲାଟିର ପ୍ଲେଟ୍ରେ କ'ଣ ଅଛି ଟିକେ ଦେଖିନେବା। ଦେଖିରେ ବାବା, କ'ଣ କ'ଣ? ଆଚ୍ଛା, ଆଉ ଜଣେ ଆମର ଦିନ ରାତି ଖାଇବା ପାଇଁ ମୋ ପୁଅ ପୁରା ରେଡି, କିନ୍ତୁ ତାର ଦେଖନ୍ତୁ ଟୋଟାଲି ଆରମ୍ଭ ହେଇନି ଚିକେନ ପକୋଡ଼ା।
ଚାରିଟା ଅଛି, ଗୋଟେ ଆଇଛି ଅଛି।
ଆଉ ଗୋଟେ ବଢିଆ ଜିନିଷ ଦେଖନ୍ତୁ, ଜିତିବାର ଗୋଟେ ପାଦ ପଛରେ ରହିଗଲେ ମୋ ଭଣଜା।
ଗୋଟେ ମୋମୋ ରହିଗଲା।
ଗୋଟେ ମୋମୋ ରହିଗଲା। ତା ସହିତ ପୁରା ବରାବର କମ୍ପିଟିସନ ଦେଇକିନା ସାଥ ଦେଇଥିଲା ମୋ ଝିଅ ପିହୁ।
ଦେଢ଼ଟା ମୋମୋ ପଡ଼ିଛି ତାର।
ଦେଢ଼ଟା ମୋମୋ ପଡ଼ିଛି ତାର, ଆଉ ଗୋଟେ ମୋମୋ ପଡ଼ିଛି
ମୋର।
ମୋର। ସବୁ ଜିନିଷ ଫିନିଶ ହେଇଯାଇଛି। ମୋର ଦିଟା ଅଧେ ମୋମୋ ପଡ଼ିଛି।
ଟୋଟାଲ ଥାଳି କମ୍ପ୍ଲିଟ୍ ହେଇଥିଲା, ପଇସାଟା ପାଇଥାନ୍ତା।
ଯାହା ହଉ, ଗୋଟେ ପ୍ରକାର ଭଲ ହେଲା, ପଇସାଟା ମୋର ରହିଗଲା, ମତେ ଦବାକୁ ପଡ଼ିଲାନି। ନହେଲେ ଏଇଟା ସାଙ୍ଗେ ସାଙ୍ଗେ ଯାହା ହେଲେ 5 ଟଙ୍କା ଯାହା ବି ହେଲେ ସେମାନେ ନେଇଥାନ୍ତେ, ଛାଡ଼ି ବି ନଥାନ୍ତେ।
କି କଥା, ଏତେ କଷ୍ଟରେ ଖାଇଲେ ଦବୁନୁ?
ଦେବି। କାହାରି ପ୍ଲେଟ୍ ସଫା ହେଇନି, କାହାରି ପ୍ଲେଟ୍ ସଫା ହେଇନି।
ଆରେ ସରିଗଲା ଗୋଟିଏ।
ଗୋଟିଏ ହେଲେ ବି।
ଆଉ 50% ତ ଦିଅ।
ଏନିୱେ, ଆଜି କମ୍ପିଟିସନରେ ସମସ୍ତେ ହାରିଗଲେ, ତେଣୁକରି ଦୁଃଖର ସହ ମୁଁ ବି ହାରିଗଲି। ଛାଡ଼ନ୍ତୁ, ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆମେ ସମସ୍ତେ ତ ବହୁତ ଏନ୍ଜୟ କଲୁ। ତା ସହିତ ନେକ୍ସଟ ଏପିସୋଡ ତାର ଆସିବ, ସେଟା ବି ପୁଣି ଆମର ନ୍ୟୁ ମେମ୍ବର୍ସ ଆସିଲା ପରେ।
ନେକ୍ସଟ ଏପିସୋଡ ଗୋଟେ ଆସିବ। ଜବରଦସ୍ତ ଭିଡ଼ିଓ ଗୋଟେ ଆସିବ।
ଓକେ, ଜବରଦସ୍ତ ଭିଡ଼ିଓ ଗୋଟେ ଆସିବ ତାହେଲେ ନା?
ଆଉ ଗୋଟେ ନେକ୍ସଟ ସଣ୍ଡେ ଯଦି ହବ, ଆଉ ଗୋଟେ ନ୍ୟୁ ଭର୍ସନ ଆସିବ, ଯୋଉଟା କି ଆମର ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ହବ। ହେଲା, ଇଏ ରହିବନି, ଅଲଗା ଖାଇବା ରହିବ, ଆଉ ଗୋଟେ ବଢିଆ ଭାବରେ ଭିଡ଼ିଓ ହବ।
ଭାଇ ଅର୍ଗାନାଇଜର।
ହଁ।
ଏଇଟା ଗୋଟେ ମୁଁ ଚେଷ୍ଟା କରିବି ଗୋଟେ ଗାଁ ଜାଗାରେ କରିବା ପାଇଁକା। ଆକ୍ଚୁଆଲି ଏଠି ଆମର ସ୍ପେସ୍ ବହୁତ କମ୍, ସେଥିପାଇଁ ଟିକେ ଜାଗା ସର୍ଟେଜ ପାଇଁ ଟିକେ ଏତେ ଭଲସେ ମୁଁ ଏଇ ଜିନିଷଟା କରିପାରୁନି।
ଏନିୱେ, ଆ ପର ଭିଡ଼ିଓ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ।
ଭଲ ଆସିବ।
ଫ୍ୟାମିଲି ସହିତ ସେ ଏଣ୍ଟରଟେନମେଣ୍ଟ ଆଉ ଖାଇବା ଭିଡ଼ିଓ ଗୋଟେ ଆସିବ ନିଶ୍ଚୟ। ବାକି ଆ ପରେ ଗୋଟେ ବହୁତ ଭଲ ଜିନିଷ ଆଉ ବହୁତ ଭଲ ଜିନିଷ ଗୋଟେ ମୁଁ ଭାବିଛି, ଯୋଉଟା ଆପଣମାନଙ୍କ ପାଇଁ ବି ଭଲ ଲାଗିବ। ବହୁତ ଜଲ୍ଦି ସେ ଭିଡ଼ିଓଟା ଆସିବ। ଆଉ ଏଇ ଭିଡ଼ିଓରେ ମୁଁ ଚାହିଁବି ଆପଣମାନଙ୍କର ବହୁତ ସାରା ଭଲ ପାଇବା ମତେ ଆଉ ମୋ ପରିବାରର ସମସ୍ତଙ୍କୁ, ମୋ ପରିବାରର ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପରିବାର ସାଥ, ପରିବାର ଯଦି ସାଥ ଥାଏ, ଡର କାହାକୁ? ପରିବାର ଯଦି ଦୂରେଇ ଯାଏ, ତାହେଲେ ସମସ୍ତେ ଆପଣଙ୍କ ଉପରକୁ ଆଙ୍ଗୁଳି ଉଠିବେ ଆଉ ଆପଣଙ୍କୁ ଡରିବାକୁ ପଡ଼ିବ। ଯଦି ପରିବାର ନିଜ ପାଖରେ ଥିବ ଆଉ ଆପଣଙ୍କୁ ସପୋର୍ଟ କରୁଥିବ, ଦୁନିଆ ଯାକର ଲୋକ ଯାହା ବି କହିଗଲେ କିଛି ଫରକ ପଡ଼ିବନି। ତେଣୁକରି ପ୍ରଥମେ ଆଉ ସବୁଠାରୁ ବହୁତ ବଡ଼ କଥା, ନିଜ ଫ୍ୟାମିଲିକୁ, ନିଜ ପରିବାରର ସବୁ ସଦସ୍ୟଙ୍କୁ ଖୁସି ରଖନ୍ତୁ। ତାପରେ ଯଦି ସେମାନଙ୍କ ମନ ଆଉ ସେମାନଙ୍କ ଖୁସି ରଖିକିନା ଆପଣ ଏଇ ଭିଡ଼ିଓ କରିବେ, ଏନ୍ଜୟ କରିବେ, ମଜାମସ୍ତି ଯାହା କରିବେ ନା, ଯାହା ବି ବାହାର ଲୋକ କହିଲେ କିଛି ଫରକ ପଡ଼ିବନି। ଯଦି ଫ୍ୟାମିଲି ଲୋକ ଖୁସି ନୁହନ୍ତି, ତାହେଲେ ଆପଣଙ୍କୁ ସେ ଜିନିଷରେ ଫରକ ପଡ଼ିବା ଦରକାର।
ଆଉ ଗୋଟେ ଲାଇଫ୍ ସବୁବେଳେ ଖୁସି ରହିବେ।
ଲାଇଫରେ ସତ କଥା, ମୋ ପୁଅ ଗୋଟେ ଭଲ ଜିନିଷ କହିଲେ, ଲାଇଫରେ ଖୁସି ରହିଲେ ହିଁ ସବୁ ଜିନିଷ ପାଇପାରିବେ।
ସବୁବେଳେ ଖୁସିରେ ହିଁ ରହିବେ।
ନିଜେ ଖୁସି ରୁହନ୍ତୁ, ଆଟଲିଷ୍ଟ ନିଜ ପରିବାରକୁ ଖୁସି ରଖନ୍ତୁ। ବାହାର ଲୋକ ତ କହିବେ, କହିବା ପାଇଁକା ହିଁ ଅଛନ୍ତି, କାରଣ କାହାର ଭଲ ଦେଖି କେହି କେବେ ସହିଲେନି। ତେଣୁକରି ଆପଣ ଖୁସି ରୁହନ୍ତୁ, ଆପଣଙ୍କୁ ଦେଖିକିନା ଯିଏ ଜଳୁଛି ଜଳୁ, ଖୁସି ରୁହନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ଖୁସି ରଖନ୍ତୁ। ଆମର ଆଉ ଜଣେ ନଣନ୍ଦ ମାନେ ଦେଖନ୍ତୁ, ଆଜି ହସି ହସି ପୁରା ମାନେ ହସି ହସି ବେଦମ।
ହ୍ୟାଲୋ ମାମେ।
କଣ?
ଆ
ମୋ ପରିବାର ମୋ ସହିତ ଅଛି, ତେଣୁକରି ମୋର କାହା ପାଇଁକା କିଛି ଟିକେ ବି ଡର ନାହିଁ।
ଯାହାର ଫାଟୁଛି ଫାଟୁ।
ଯାହାର ଫାଟୁଛି ଫାଟୁ।
ଆମର ଢୋ।
ଆମର ଡୋ। ଏ ଡାଇଲଗଟା ମୋ ପୁଅ କହିବ, ଓକେ?
ଆମେ ସମସ୍ତେ ଏକାଠି ଅଛୁ, ଯିଏ ଯାହା ଭାବୁଛି ଭାବୁ, ଯିଏ ଯାହା କରୁଛୁ, ଆମର ଢୋ।
Bye bye, good night, take care. ଖୁସିରେ ରୁହନ୍ତୁ ଆପଣମାନେ, ଭଲରେ ରୁହନ୍ତୁ। କାହାକୁ କିଛି କହିବା ଆଗରୁ ଥରେ ଭଲସେ ଚିନ୍ତା କରନ୍ତୁ ଯେ ତା ଫ୍ୟାମିଲି ଯଦି ତାକୁ ସପୋର୍ଟ କରୁଛି, ତା ଫ୍ୟାମିଲି ଯଦି ତା ସହିତ ଅଛି, ଆମମାନେ ଏଣ୍ଟରଟେନମେଣ୍ଟ କରିବା ଲୋକ, ଆମର କ'ଣ ପ୍ରୋବ୍ଲେମ୍ ହେଉଛି? ଯଦି କାହାକୁ କିଛି ଭଲ ଲାଗୁନି, ସ୍କିପ୍ ଗୋଟେ ଜିନିଷ ଅଛି, ସ୍କିପ୍ କରନ୍ତୁ, ଆଗକୁ ଚାଲନ୍ତୁ ଆଉ ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ବାଏ, ଟାଟା।
ହଁ, ଆମେ ଏମିତି କହିବୁ, ଜଜ୍ ଆମକୁ ନ୍ୟାୟ ଦିଅ।
ନ୍ୟାୟ ତମର ନ୍ୟାୟ ଫ୍ୟାୟ।
ଜଜ୍ ପୁରା ନ୍ୟାୟରେ ଥିଲେ, କିଛି ଅନ୍ୟାୟ କାହା ସହିତ ହେଇନି। ଜଜ୍ ଆରେ ଏଇଠି ସାମ୍ନାରେ ବସିଛନ୍ତି, ଜଜ୍ ଯଦି ଅନ୍ୟାୟ ହେଲେ ସେଠି କହିନଥାନ୍ତେ?
ନା, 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 ଜଜ୍ ଅନ୍ୟାୟ ନାହାନ୍ତି।
କମ୍ପିଟିସନ ମଝିରେ ଜଜ୍ କିଛି କହିଥାନ୍ତେ ଜାଣିଥାନ୍ତୁ।
ସେଇଆ। ସେଇଆ।
ତମେ ଆରମ୍ଭ ହେଇନାହିଁ, ଏମାନେ ସବୁ ଦି ଦି ପିସ୍ ତିନି ପିସ୍ ପକୋଡ଼ା ଖାଇ
କମ୍ପିଟିସନ
ଆଚ୍ଛା, ହଉ, ଯଦି ଆମେ ଖାଇଲୁ, ତମେ ସେଇଠି ଆମକୁ ଅପୋଜ କଲନି।
ଦେଇଛନ୍ତି। ଜଜକୁ ତମେ କଣ ତାହେଲେ ଦେଇଛ?
କିଛି ନାହିଁ, ଜଜ୍ ପଚାର।
ଜଜ୍
ଜଜ୍ ପଚାର, ପଚାର ଜଜ୍।
ଆମକୁ ନ୍ୟାୟ ଦରକାର, ଆମେ ଜାଣିଛୁ। ଆମ ଦି ଭାଇକି ନ୍ୟାୟ ଦରକାର, ଆମ ଦି ଭାଇକି ନ୍ୟାୟ ଦରକାର। ପାଞ୍ଚ ପାଞ୍ଚ ଦବ।
ନ୍ୟାୟ
ପାଞ୍ଚ ପାଞ୍ଚ, ଆମର ନ୍ୟାୟ ଦରକାର ଜଜ୍ ସାହେବ, ଆମର ନ୍ୟାୟ ଦରକାର।
ଆମର ପଇସା ଜଜ୍, ଆମର ପଇସା ଦରକାର।
ଆମର ନ୍ୟାୟ ଦରକାର। ଆମ ଅନ୍ୟାୟ ହେଇଛି।
ହାରିଲି, ମୋର କଣ ସେଟା କଣ ହଉଛନ୍ତି ଦେଖ।
ଶୁଣନ୍ତୁ, ଜଜ୍ ଶୁଣନ୍ତୁ। ଏଇଟା କେବଳ ଏଇଟା ପିଓର ୟାକୁ ଶୁଣ ଶୁଣ, ୟାକୁ କୁହାଯାଏ ସୁଅର ଲୁଜର୍ସ। ୟାକୁ କୁହାଯାଏ, ନାଇଁ ନାଇଁ, ଶୁଣ ଶୁଣ, ୟାକୁ କୁହାଯାଏ ସୁଅର ଲୁଜର୍ସ। ଯଦି ତମେ ଦେଖିଲ, ତମେ ସେତେବେଳେ କହିଲନି, ହାରି ସାରିଲା ପରେ ତମେ ଖାଇ ଦେଇଛ।
ଜାଣିଥାନ୍ତୁ।
ସେଇଆ।
ଜଜକୁ କହିବା ଦରକାର।
ଆରେ ଜଜ୍ ଛାଡ, ତମେ ଦେଖିଲ ସାଙ୍ଗେ ସାଙ୍ଗେ ଆରେ ହାରିଗଲେ, ହାରିଗଲେ।
ଆରେ, ଆରେ, ବାବା। ୱେଟ୍, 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 ତମ ମାନଙ୍କ ହରତାଲେ ଜଜ୍ ସେନ୍ସଲେସ୍। ଜଜ୍
ଜଜ୍, ଆମକୁ ନ୍ୟାୟ ଦରକାର। ମିଲନ, ଆମକୁ ନ୍ୟାୟ ଦରକାର।
ଅଛନ୍ତି।
ଭିଡିଓ ତ
ଜଜ୍ ଧୀରେ କିନା କାନରେ କହୁଛନ୍ତି, ଜଜ୍ ଧୀରେ କିନା ଆମର କାନରେ, ଛାଞ୍ଚୁଣି ମିଠା କୋଉଠି ଅଛି?
ଜଜ୍, ତମେ କୁହ, ଜଜ୍ ତମେ କୁହ, ଆମେ ଚନ୍ଦନର ମୋର ଜିତିଲୁ ଖାଲି ଏତିକି କହିଦିଅ, ଆମର ହେଇଗଲା।
ତମେ ସେମିତି କହିପାରିବନି, ଆମେ ଜିତିଛୁ। ଯଦି ସେମାନେ ଦେଖିଲେ ଆରମ୍ଭରୁ କହିଲେ।
ଆମକୁ ନ୍ୟାୟ ଦରକାର।
ତମେ ଫାଷ୍ଟ କହିବା କଥା, ତମେ ଯଦି ଦେଖିଲ ସେଇ ଜଷ୍ଟ ମୋମେଣ୍ଟ।
ସେଇଆ।
ସେତିକି ଆମେ ଜଜ୍ ରଖିଥିଲୁ।
ଜଜ୍।